ଦୁର୍ଗା କାଳୀଙ୍କ ଭୂମିରେ ମା ଆଜି ଅସୁରକ୍ଷିତ। ପୁଣି ମାଆଙ୍କୁ ଦରକାର ଆଉ ଥରେ ରୂପ ନେବେ, ତେବେ ଯାଇ ସଂହାର ହେବ ରାକ୍ଷସମାନଙ୍କର। ସମାଜରେ ବଢ଼ୁଥିବା ନାରୀମାନଙ୍କ ପ୍ରତି ଅତ୍ୟାଚାରକୁ ଏବେ ଆଉ ସହିବେନି ନାରୀ ଏବଂ କରିବେ ତା'ର ବିରୋଧ। ସେହି କ୍ରମରେ ନାରୀମାନଙ୍କୁ ଏକତ୍ରିତ କରିବା ଏବଂ ତାଙ୍କର ଯେଉଁ ଅଧିକାର ଅଛି, ତାଙ୍କର ଯେଉଁ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟ ବଦଳରେ ତାଙ୍କ ଅଧିକାରକୁ ସମାଜଠୁ ଛଡ଼େଇ ନେବେ। ଏଥିପାଇଁ ତାଙ୍କୁ ଦରକାର ନିଜ ଭିତରେ ଥିବା ଜ୍ଞାନ, ନିଜ ଭିତରେ ଥିବା ଅଧିକାରକୁ ସେମାନେ କେମିତି ସାବିତ କରିବେ। ୟା ଉପରେ ଝାରସୁଗୁଡ଼ାରେ ଆସନ୍ତା 14 ତାରିଖ ଦିନ ହେବାକୁ ଯାଉଛି ଏକ ମହାସମ୍ମିଳନୀ, ଯେଉଁଠି ମହିଳାମାନଙ୍କୁ ତାଙ୍କ ନ୍ୟାଯ୍ୟ ଦାବି, ତାଙ୍କର ଅଧିକାର ବିଷୟରେ ଜ୍ଞାନ ଦିଆଯିବ। ଆଉ ସେହି କ୍ରମରେ ଆଜି ଏକ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି ଏକ ହୋଟେଲରେ। ପଚାରି ବୁଝିବା ସେଥିରୁ ଜଣେ ମ୍ୟାଡ଼ାମକୁ। ଆଚ୍ଛା ମ୍ୟାଡ଼ାମ, ଏ ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ରଖିଛନ୍ତି ନାରୀ ନୁହନ୍ତୁ ନାରାୟଣୀ, ଏ ରଖିବାର ଉଦ୍ଦେଶ୍ୟ କ'ଣ?
ବର୍ତ୍ତମାନ ଆମର ସମାଜରେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ ମହିଳାମାନଙ୍କୁ ହିଁ ପ୍ରଥମ କରି ଟାର୍ଗେଟ୍ କରାହେଉଛି। ତ ଆମେ ଚାହୁଁଛୁ ଆଜି ଯେ ମହିଳାମାନେ କେଉଁଠି ବି ସୁରକ୍ଷିତ ନାହାନ୍ତି, ନିଜର କାର୍ଯ୍ୟକ୍ଷେତ୍ର ହେଉ କିମ୍ବା ରାସ୍ତାରେ ଘାଟରେ କେଉଁଠି ବି ସୁରକ୍ଷିତ ନାହାନ୍ତି। ତ ସେଇଟାକୁ ଦେଖିକିରି ଆମେ ଏଇ କାର୍ଯ୍ୟକ୍ରମଟିକୁ ରଖିଛୁ। ଆଉ ଏଇ କାର୍ଯ୍ୟକ୍ରମରେ 15 ନବଦାସ ଅଡ଼ିଟୋରିୟମରେ 14 ତାରିଖ ଦିନ ଆସୁଛନ୍ତି କାଜଲ ହିନ୍ଦୁସ୍ତାନୀ, ଯିଏକି ଏକ ସାମାଜିକ କାର୍ଯ୍ୟକର୍ତ୍ତା ତଥା ବକ୍ତା। ଆଉ ତାଙ୍କର ଏଇ କାର୍ଯ୍ୟକ୍ରମରେ ସିଏ ବର୍ତ୍ତମାନର ଆମର ଯେଉଁ ଝିଅମାନଙ୍କର ଉପରେ ହେଉଥିବା ବିଭିନ୍ନ ପ୍ରକାର ଅତ୍ୟାଚାର ନାରୀ ସମାଜରେ ହେଉଛି, ତା ଉପରେ ସେ ତାଙ୍କର ବକ୍ତବ୍ୟ ଦେବେ। ସେଥିରେ ଝିଅମାନଙ୍କର ଆତ୍ମସୁରକ୍ଷା, ତା ସାଙ୍ଗରେ ସେମାନେ ନିଜକୁ କିପରି ଦୁନିଆରେ ନିଜକୁ ସେମାନେ ସୁଦୃଢ଼ କରି ଠିଆ ହେଇପାରିବେ, ଯଦି ତାଙ୍କ ସହିତ କିଛି ବି ଅସାମାଜିକ କାର୍ଯ୍ୟକ୍ରମ କାର୍ଯ୍ୟ କିମ୍ବା ଅନ୍ୟାୟ ହେଉଛି, ତାକୁ କିପରି ସେମାନେ ଲଢ଼ିପାରିବେ, ଏଇସବୁ ଉପରେ ଆମର ଏଇ କାର୍ଯ୍ୟକ୍ରମଟି ହେଉଛି। ଆଉ ମୁଁ ଅନୁରୋଧ କରୁଛି, ଆମର ଝାରସୁଗୁଡ଼ାର ସମସ୍ତେ ସବୁ ମା ଭଉଣୀମାନେ ଆସନ୍ତୁ ଏଇ କାର୍ଯ୍ୟକ୍ରମକୁ ଏବଂ କାଜଲ ହିନ୍ଦୁସ୍ତାନୀଙ୍କର ଏଇ ଯେଉଁ ବକ୍ତବ୍ୟ ଅଛି, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ସେଇଟାକୁ ଦେଖନ୍ତୁ।
ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାରର ବିରୋଧରେ ବାହାରିଛନ୍ତି ମହିଳାମାନେ ଏବଂ ତାଙ୍କର ଯେଉଁ ଅଧିକାର ସେ ନିଜେ ସାବିତ କରିବେ। ଆମ ସାଙ୍ଗରେ ଅଛନ୍ତି ଡକ୍ଟର ଡଲି ରାଟ ମ୍ୟାମ୍। मैम, ये जो प्रोग्राम आप लोग आयोजन कर रहे हैं काजल हिंदुस्तानी जी का, क्या है इसके उद्देश्य, क्या है? हिंदी में बोलिए।
नाम खुद दर्शा देता है, नारी तू नारायणी। जैसे कि अभी एक आपने देखा कलकत्ता का केस को, उसके बाद एक अपनी बहन बेटियों के बीच में एक डर पैदा हो गया है। इसी डर को अंदर से निकालने के लिए कि किस तरह से आप लड़ सकते हैं, कैसे आप अपना मनोबल को उतना स्ट्रॉन्ग कर सकते हैं, उसी को बताने के लिए हम बहुत सोच समझकर सब संस्थाओं को साथ में लेकर उनसे बातचीत कर कर हम लोगों ने सोचा और एक सामाजिक कार्यकर्ता और जो कि एक बहुत अच्छी मोटिवेशनल स्पीकर है काजल हिंदुस्तानी, उन्हें हम लोगों ने रिक्वेस्ट किया और चाहा कि आप हमारे झारसुगड़ा शहर में आइए और वो जो डर वाला माहौल हो रखा है हमारे झारसुगड़ा में कि आजकल लड़कियां फेसबुक चलाने से डरती हैं, इंस्टाग्राम में भी फ्रेंड रिक्वेस्ट भेजने से डर रही हैं, मैसेज व्हाट्सएप आ जाता है किसी का अननोन नंबर से तो डर जाती हैं, स्कूल में या ट्यूशन या कोचिंग भेजने के लिए माँ बाप डर जा रहे हैं कि नहीं बेटियां हैं मैं कैसे भेजूं। जो एंट्रेंस का तैयारी कर रही थी आगे चल के कि मैं मेडिकल इंजीनियर या कुछ करके दिखाऊंगी, आज उसके मन में भी डर आ गया है कि मम्मी कल मेरे साथ ऐसा हो गया तो। इसी डर को हटाने के लिए कि आप किस तरह से इस सिचुएशन को हैंडल करेंगे, कैसे आप फेसबुक चलाएं, कैसे आप इंस्टाग्राम चलाएं, क्योंकि डर के आगे ही जीत है। आज उसी चीज़ को बताने के लिए हमारे बीच आ रही हैं 14 सितंबर शाम को 6 बजे नवोदास ऑडिटोरियम में। और मैं आप सबसे रिक्वेस्ट करूंगी कि जितने भी माता पिता और उनके साथ उनके जितने भी बच्चे हैं, चाहे वो लड़की हो या बेटा हो, ज़रूर से पहुंचिए और इसमें शामिल होइए और जानिए कि अपना खुद का रक्षा हम कैसे कर सकते हैं। धन्यवाद।
ଜଣେ ମା କୋଳରୁ ଆମେ ଜନ୍ମ ନେଲେ, ସେଇ ମାର କ୍ଷୀର ପିଇ ଆମେ ମଣିଷ ହେଲେ, ନିଜକୁ ପୁରୁଷ କହୁଛେ, ଅଥଚ ସେଇ ମା ଆମଠୁ ଡରୁଛି, କେମିତି ତା ଇଜ୍ଜତ, ତାର ମାନ ମହତ ରକ୍ଷା କରିବ। ୟା ଉପରେ ଶେଷରେ ମହିଳାମାନଙ୍କୁ ସାମ୍ନାକୁ ଆସିବାକୁ ପଡ଼ୁଛି। ଆମ ସହିତ ଅଛନ୍ତି ସାମାଜିକ କର୍ମୀ କେଡ଼ିଆ ବାବୁ। ଆଜ୍ଞା, ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ରଖିଛନ୍ତି, ଏଥିରେ କେତେ ଲୋକ ଆସିବେ, କେଉଁ କେଉଁ ସଂସ୍ଥା ସବୁ ଯୋଡ଼ି ହେଉଛନ୍ତି?
ଦେଖନ୍ତୁ, ନାରୀ ତୁ ନାରାୟଣୀ ଯେଉଁ ପ୍ରୋଗ୍ରାମଟା ଆମେ ଆୟୋଜନ କରିବାକୁ ଯାଉଛୁ 14 ସେପ୍ଟେମ୍ବର ସନ୍ଧ୍ୟା 6ଟାରେ ନବଦାସ ଅଡ଼ିଟୋରିୟମରେ, ସେଥିରେ ଆମର ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ଝାରସୁଗୁଡ଼ା ପୁରା ଝାରସୁଗୁଡ଼ାବାସୀଙ୍କୁ ଆହ୍ୱାନ କରୁଛୁ। ଏବଂ ଏଥିରେ ଆମର ଭାରତ ବିକାଶ ପରିଷଦ, ଏକଲ ଅଭିୟାନ ଏବଂ ଝାରସୁଗୁଡ଼ାରେ ଯେତେ ସଂସ୍ଥା ଗୁଡ଼ା ଅଛନ୍ତି, NGOs ଗୁଡ଼ା ଅଛନ୍ତି, ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ଏଥିରେ ଆସିକରି ସାମିଲ ହୁଅନ୍ତୁ ଏବଂ ସମସ୍ତେ ମିଳିମିଶିକି ଏମିତିଆ ଗୋଟେ ମାହୋଲ ତିଆରି କରିବା, ଯେଉଁଥିରେ କି ଆମେ ଲୋକଙ୍କ ପାଖରେ ମେସେଜ ଦେବା ଯେ ନାରୀ ସୁରକ୍ଷିତ ରହିଲେ ଆମ ସମାଜଟା ସୁରକ୍ଷିତ ରହିବ। ନାରୀ ଯଦି ମଜବୁତ ହେଲା, ତାହେଲେ ପରିବାର ମଜବୁତ ହେବ, ଦେଶ ମଜବୁତ ହେବ। ଏବଂ ଆମେ ଯେଉଁ ଏବେ ଦେଖୁଛୁ ଆଖାପାଖି ଅଞ୍ଚଳରେ ବା ଆପଣ ତ ବେଙ୍ଗଲ କଥାଟା ଏବେ ଦେଖୁଥିବେ, କେମିତିଆ ଗୋଟେ ନାରୀ ନିର୍ଯାତନା ହେଇଛି। ତ ଏମିତି ଆଉ ପୁନରାବୃତ୍ତି ନ ହେଉ, ୟା ପାଇଁ ନାରୀମାନଙ୍କୁ ସୁଦୃଢ଼ କରିବାର ନିହାତି ଦରକାର ଅଛି। ଏହି ପରିପ୍ରେକ୍ଷୀରେ ଯେଉଁ ଆମର କାଜଲ ହିନ୍ଦୁସ୍ତାନୀ ଯେଉଁ ମୋଟିଭେସନାଲ୍ ସ୍ପିକର ବି ଅଛନ୍ତି ଏବଂ ନାରୀମାନଙ୍କୁ କେମିତିଆ ସୁରକ୍ଷା ଦିଆଯିବ ବା ତାଙ୍କୁ କେମିତିଆ ସୁଦୃଢ଼ କରାଯିବ, ତା ଉପରେ ବକ୍ତବ୍ୟ ଦିଅନ୍ତି। ତାଙ୍କୁ ଆମେ ଆମ ଗହଣରେ ପାଇଛୁ। 14 ତାରିଖରେ ସେ ଆସିବେ ଏବଂ ନାରୀମାନଙ୍କୁ କେମିତି ସଶକ୍ତିକରଣ ହୋଇପାରିବ। ନାରୀ ସଶକ୍ତିକରଣର କଥା ଆମେ ଗୁଡ଼ାଏ ଦେଖୁଛୁ, କିନ୍ତୁ ଏଇ ଯେଉଁ ସଶକ୍ତିକରଣଟା କେବେ ହେବ? ନାରୀ ଯଦି ନିଜେ ଲଢ଼ୁଆ ହେବ, ତାହେଲେ ହେଇପାରିବ। ଖାଲି ସମାଜଟାକୁ ଆମେ କରିଦେଲେ ହେବନି। ତାପରେ ଆମେ ଯେଉଁ ପିଲାମାନେ ବି ଅଛନ୍ତି, ତାଙ୍କୁ ବି ଆମେ ବୁଝେଇବାର ଅଛି ଯେ ଆମେ ଯେଉଁ ସନାତନ ସଂସ୍କୃତିରେ ଜୀଇ ଆସୁଛୁ, ସେଥିରେ ନାରୀମାନଙ୍କର ମହତ୍ତ୍ୱ ଖୁବ୍ ଉଞ୍ଚା ସ୍ଥାନରେ ରଖାହେଇଛି ଏବଂ ନାରୀକୁ ଯତ୍ର ନାରୀ ପୂଜନ୍ତି ତତ୍ର ରମନ୍ତେ ଦେବତା, ଏଇଟା ଆମେ ପ୍ରାୟ ଶୁଣି ଆସୁଛୁ। ତ ଏଇଟାକୁ ବି ଆମକୁ ପିଲାମାନଙ୍କୁ ବି ମନରେ ପଶାଇବାର ଅଛି ଯେ ନାରୀଙ୍କୁ ପୂଜା କର, ସୋ that ଦେଶ ସମାଜ ସବୁ ଗର୍ବିତ ହେବ। ଆଉ ଏଇ ଅବସରରେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ପୁଣି ଥରେ ଅନୁରୋଧ କରୁଛୁ ପୁରା ଝାରସୁଗୁଡ଼ାବାସୀଙ୍କୁ ଯେ ଆସନ୍ତୁ, ଏଇ ପ୍ରୋଗ୍ରାମରେ ସାମିଲ ହେଇକରି ଏଇ କାର୍ଯ୍ୟକ୍ରମକୁ ସଫଳ କରନ୍ତୁ।
ମୋ ଭଉଣୀକୁ କିଏ କିଛି କହିଦେଲା, ମୋ ଦେହରେ ନିଆଁ ଲାଗିଯାଉଛି, ଅଥଚ ମୁଁ ଅନ୍ୟ ଭଉଣୀର ଇଜ୍ଜତ ନେଉଛି। ଏହା କ'ଣ ହେଉଛି ପୁରୁଷ ପଣିଆ? ସୁଲତା ମ୍ୟାଡ଼ାମ୍, ଆପଣମାନେ ତ ଏତେ ବର୍ଷ ଧରି କାମ କରୁଛନ୍ତି ସାମାଜିକ ସଂଗଠନ ହିସାବରେ, କ'ଣ ଦେଖୁଛନ୍ତି, ନାରୀ କେତେ ସୁରକ୍ଷିତ?
ନିଶ୍ଚିତ ଭାବରେ ମୁଁ କହିବି, ଆମେ କହୁଛୁ ସ୍ୱାଧୀନ ଭାରତରେ ଆମେ ବଞ୍ଚୁଛୁ। କ'ଣ ସତରେ ଆମେ ସ୍ୱାଧୀନ ଭାରତରେ ବଞ୍ଚୁଛୁ? ଯେଉଁଦିନ ଗୋଟିଏ ନାରୀ ଯଦି ରାତ୍ରି 12 ବଜେ ତାର କାମ ସାରିକି ସୁରକ୍ଷିତ ଭାବେ ନିଜର ମା ବାପା ପାଖକୁ ଫେରି ଆସିବ, ସେଦିନ ପ୍ରକୃତ ଭାରତରେ ସ୍ୱାଧୀନ ହେବ ବୋଲି ମୁଁ ଭାବୁଛି। ଯଦି ନାରୀକୁ ଆମେ ଖାଲି କହିଦେଉଛୁ ନାରାୟଣୀ, ସବଳା, ସିଂହ ସ୍ୱରୂପା, ଦୁର୍ଗା ସ୍ୱରୂପା, କିନ୍ତୁ ଆମେ କ'ଣ ତାର ପଦମର୍ଯ୍ୟାଦା ଦେଉଛେ? ପ୍ରଶ୍ନ ରହିଲା ସେଠି। ଯଦି ପ୍ରକୃତରେ ଗୋଟେ ନାରୀର ଦିନ ଦିନ ସମ୍ମାନ ନାହିଁ, ଇଜ୍ଜତ ହେଉନାହିଁ, ତାହେଲେ ନାରୀ ସୁରକ୍ଷିତ ହେଇପାରିବ ନାହିଁ। ନାରୀ ସବୁବେଳେ ଅତ୍ୟାଚାର ଶିକାର ଆଗରୁ ବି ହେଉଥିଲା, ବର୍ତ୍ତମାନ ହେଉଛି, କିନ୍ତୁ ଭବିଷ୍ୟତରେ କେମିତି ନ ହେବ ସେଥିପ୍ରତି ଆମେ ଆଜିଠୁ ସତର୍କ ହେବା ଏବଂ ସେଥିପ୍ରତି ଆମେ ଦାୟିତ୍ୱ ନେବା। ସେହି ଦାୟିତ୍ୱ ନେଇଛୁ ଆମେମାନେ ଝାରସୁଗୁଡ଼ାର ସମସ୍ତେ ମିଶିକିରି। ଆଉ କାଜଲ ହିନ୍ଦୁସ୍ତାନୀ ଯିଏକି ଜଣେ ମୋଟିଭେସନାଲ୍ ସ୍ପିକର, ସିଏ ନାରୀ ଝାରସୁଗୁଡ଼ାର ସମସ୍ତ ନାରୀମାନଙ୍କ ଭିତରେ ଯେଉଁ ଆତ୍ମବଳ କମିଯାଇଛି, ବା ଖାଲି ଭାରତରେ, ଝାରସୁଗୁଡ଼ା ନୁହଁ, ଭାରତରେ ବି ଯେଉଁ ଆତ୍ମବଳ କମିଯାଇଛି ବା ଯିଏ ଡରି ଯାଉଛନ୍ତି, ସେମାନଙ୍କୁ ଆଗକୁ ଆଣିବା ପାଇଁ, ତାଙ୍କର ଆତ୍ମବିଶ୍ୱାସକୁ ତେଜିଆନ କରିବା ପାଇଁ, ତା'ର ଅନ୍ତର୍ନିହିତ ଗୁଣ ରୂପ ଏବଂ ସାହସକୁ ବାହାର ଆଣିବା ପାଇଁ ତାଙ୍କୁ ଡକା ହେଇଛି। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସବୁ ନାରୀ, ମା, ଭଉଣୀ, ଯେଉଁ ଏଜ୍ରେ ବି ଅଛନ୍ତି, ସମସ୍ତେ ଆସନ୍ତୁ ଏବଂ ତାଙ୍କର ସେହି ମୂଲ୍ୟବାନ, ବହୁ ମୂଲ୍ୟବାନ ଶବ୍ଦ ଗୁଡ଼ିକୁ ଶୁଣନ୍ତୁ ଏବଂ ନିଜ ଭିତରେ ଥିବା ଶକ୍ତିକୁ ଚିହ୍ନନ୍ତୁ ଏବଂ ନିଜେ ନିଜର ସୁରକ୍ଷା କେମିତି କରିବେ ତାର ପ୍ରତି ଦାୟିତ୍ୱବାନ ହୁଅନ୍ତୁ। ଆମକୁ କାହାରି ଦରକାର ନାହିଁ କି ଆମକୁ ବଞ୍ଚେଇବ କି ଆମକୁ କେହି ସୁରକ୍ଷା ଦେବ ନାହିଁ। ଆମେ କେମିତି ଆମର ସୁରକ୍ଷା କରିବା, ଆମେ ସେଥିପ୍ରତି ସତର୍କ ହେବା ଏବଂ ଦାୟିତ୍ୱବୋଧ ଅନ୍ୟ ଝିଅମାନଙ୍କୁ ମଧ୍ୟ ସୁରକ୍ଷା ଦେବାର ଶିକ୍ଷା ଦେବା, ଏଇଟା ହିଁ ମୁଁ ଭାବୁଛି।
ନିଜ ସୁରକ୍ଷା ନିଜ ହାତରେ, ଆମେ କାହା ଉପରେ ଭରସା କି କାହାର ଦୟାର ପାତ୍ର ନୁହଁ। ଆଜ୍ଞା, ଭାରତ ବିକାଶ ଇଏ ସଂସ୍ଥା ଆପଣଙ୍କର କେଉଁ କାହା ଉପରେ କାମ କରୁଛି?
ଆମର ଭାରତ ବିକାଶ ଖାଲି ଏଇଟା କହିକି ନାହିଁ, ଏଇ ଟାଇପ୍ର ବିଭିନ୍ନ ମାନେ ଉନ୍ନତିକର କାର୍ଯ୍ୟ କରୁଛି। କିନ୍ତୁ ଏବେ ଯେଉଁ ଆମେ ପ୍ରୋଗ୍ରାମଟା ରଖିଛୁ, ଏଇଟା ହେଉଛି ନାରୀ ତୁ ନାରାୟଣୀ। ନାରାୟଣୀ ଶବ୍ଦଟା ହିଁ ହେଉଛି ମା ଦୁର୍ଗା, ମା ପାର୍ବତୀଙ୍କର ଗୋଟେ ତାଙ୍କର ନାଁ, ଆଉ ତା ମାନେ ହେଲା ଶକ୍ତି। ତ ଏଇଟା ହେଲା କି ଆମେ ନାରୀ ଶକ୍ତିକୁ ଏବେ ଜାଗୃତ କରିବା ପାଇଁ ଏଇଟା ଗୋଟେ ଚେଷ୍ଟା କରୁଛୁ, ଏଇଟା ଗୋଟେ ପ୍ରୟାସ କରୁଛୁ। ଆଜି ସମୟରେ ଯେଉଁ ଟାଇପ୍ର ଆମର ଘଟଣା ଗୁଡ଼ାକ ହେଉଛି, ନାରୀମାନଙ୍କ ଉପରେ ଅତ୍ୟାଚାର କୁହନ୍ତୁ କି ସେମାନେ ଯେଉଁ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି କୌଣସି କ୍ଷେତ୍ରରେ ବି, ସେଇଟା ସେ ପରିବାର ଭିତରେ ହେଉ, ବାହାରେ ତାଙ୍କର କାର୍ଯ୍ୟକ୍ଷେତ୍ରରେ ହେଉ, ସେ ମାନେ ଶିକ୍ଷାନୁଷ୍ଠାନରେ ହେଉ, ସବୁ କ୍ଷେତ୍ରରେ ସେ ଯେଉଁ ଅତ୍ୟାଚାର ଚାଲିଛି, ଯେଉଁ ସେମାନେ ଅସୁରକ୍ଷିତ ମନେ କରୁଛନ୍ତି, ଏଇଟା ଗୋଟେ ଆମର ପ୍ରୟାସ। ଆମେ କାଜଲ ହିନ୍ଦୁସ୍ତାନୀ ଯିଏକି ବଡ଼ ମୋଟିଭେସନାଲ୍ ଗୋଟେ ସ୍ପିକର ଅଛନ୍ତି, ଆଉ ସେ ଏଇ ଉପରେ ହିଁ କାର୍ଯ୍ୟ କରୁଛନ୍ତି।
ତାଙ୍କୁ ଡାକିବାର ଏଇଟା ଯେ ତାଙ୍କଠାରୁ ଏମାନେ ତାଙ୍କୁ ଶୁଣିଲେ ମାନେ ଏଇ କ୍ଷେତ୍ର ଗୁଡ଼ାକରେ ସେମାନେ କେମିତି ନିଜକୁ ସୁରକ୍ଷିତ ରଖିବେ, କେମିତି ଆଗକୁ ସେମାନେ ତାଙ୍କର ମାନେ ପ୍ରିକସନ୍ସ ନେବେ, ପ୍ଲସ୍ ଆଗରେ ସମାଜ ଆଉ ଦେଶ ଗଢ଼ିବାରେ ତାଙ୍କର ଅବଦାନ କ'ଣ, ନାରୀଙ୍କର ଅବଦାନ କ'ଣ ରହିଛି। ଆମ ସଂସ୍କୃତି, ଆମର ଭାରତୀୟ ସଂସ୍କୃତିରେ ଆଗରୁ ନାରୀ ଗୋଟେ ଉଚ୍ଚ ସ୍ଥାନରେ ରହିଆସିଛି। କିନ୍ତୁ ଆଜି ଦେଖିବେ ଆପଣ କେତେବେଳେ ଟିଭି ଅନ୍ କଲେ ନ୍ୟୁଜ୍ ଦେଖୁଛନ୍ତି, ନ୍ୟୁଜ୍ ପେପର୍ ପଢ଼ୁଛନ୍ତି, ସବୁବେଳେ କିଛି ନା କିଛି ମାନେ ପ୍ରାୟ ମୋର୍ ଦେନ୍ 30-40% ମେସେଜ୍ ଗୁଡ଼ାକ ଏଇସବୁ ଗୁଡ଼ାକ ଉପରେ ରହୁଛି କି ନାରୀଙ୍କ ଉପରେ ଏଇଠି ଅତ୍ୟାଚାର ହେଲା, ସେଠି ରେପ୍ କେସ୍ ହେଲା, ସେଠି ଆଉ କିଛି ହେଲା, ଏଇ ଟାଇପ୍ର କରିକି। ଆଉ ରିସେଣ୍ଟଲି ତ ଏଇ ଯେଉଁ ବେଙ୍ଗଲ ଏଇସବୁ ଗୁଡ଼ା ତ ଏଠି ମାନେ ବହୁତ ଅତିକୁ ଚାଲିଯାଇଛି ଏଗୁଡ଼ାକ। ତ ତାକୁ କେମିତି ଆମର ଆଜିର ଯେଉଁ ଆମର ମାନେ ନାରୀମାନେ ଅଛନ୍ତି, ଆଉ ଖାସ୍ କରିକି ଯେଉଁ ଛାତ୍ରୀ କହିକି ଆକ୍ଚୁଆଲି ନୁହଁ, ଛାତ୍ରମାନଙ୍କୁ ବି ଦରକାର ଏଇଟା। କାହିଁକି ଛାତ୍ର କିଛି ଯଦି ଗୋଟେ ଏଇ ଟାଇପ୍ର ଗୋଟେ ଇନସିଡେଣ୍ଟ ହେଉଛି, ତ ସେଥିରେ ଛାତ୍ରର ବି ଗଲତି ରହୁଛି ନା। ତ ଏଇଗୁଡ଼ାକ ଯେମିତି ସେମାନେ ନ କରିବେ ଆଉ କେମିତି ଗୋଟେ ଆମର ସୁସ୍ଥ ସମାଜ ଆମେ ଗଢ଼ିବା, ତା ପାଇଁ ଏଇଟା ଗୋଟେ ପ୍ରୟାସ। ତ 14 ସେପ୍ଟେମ୍ବରକୁ ଆମେ ତା ପାଇଁ ନବ ଦାସ ଅଡ଼ିଟୋରିୟମରେ ସନ୍ଧ୍ୟା 6ଟା ବେଳେ କାଜଲ ହିନ୍ଦୁସ୍ତାନୀକୁ ଆମେ ଡକା ହେଇଛି। ସେ ତାଙ୍କର ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେବ। ସମସ୍ତଙ୍କୁ, ଝାରସୁଗୁଡ଼ାବାସୀ ସମସ୍ତଙ୍କୁ ଅନୁରୋଧ ଅଛି କି ସେମାନେ ଆସନ୍ତୁ, ଏଇ ପ୍ରୋଗ୍ରାମରେ ଯୋଗ ଦିଅନ୍ତୁ ଆଉ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ଆମକୁ ସାହାଯ୍ୟ କରନ୍ତୁ। ଆମର ଭାରତ ବିକାଶ ପରିଷଦ ଆଉ ଏକଲ ଅଭିଯାନ ସାଙ୍ଗରେ ଆମର ଝାରସୁଗୁଡ଼ାର ଅନ୍ୟାନ୍ୟ NGO, ଅନ୍ୟାନ୍ୟ ସଂସ୍ଥାମାନେ ବି ଏଠି ଯୋଡ଼ି ହେଇଛନ୍ତି। ଆଜି ଆମ ସାଙ୍ଗରେ ଆମର ମାରବାଡ଼ି ଯୁବା ମଞ୍ଚର ଜାଗୃତି ଶାଖାର ଇଏମାନେ ବି ଆସିଛନ୍ତି, ତାଙ୍କର ସଭ୍ୟମାନେ ବି ଆସିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଆଉ ବାକି ସମସ୍ତଙ୍କୁ ବି ଆମେ ଆମନ୍ତ୍ରଣ କରୁଛୁ, ଏଥିରେ ଆସିକି ଯୋଗ ଦିଅନ୍ତୁ। ଧନ୍ୟବାଦ।
ସମାଜରେ ବଢ଼ିଲେଣି ରାକ୍ଷସ, ତାଙ୍କର ଆବଶ୍ୟକତା ଅଛି ବଧ। ବଧ ନ କଲେ ଏ ରାକ୍ଷସଙ୍କ କବଳରେ କେତେବେଳେ ଯେ ଏ ନାରୀ ସମାଜ ଧ୍ୱଂସ ପାଇଯିବ, ତାହା କିଏ କହିବ? ତେଣୁକରି ସମୟ ଆସିଛି, ଇତିହାସର ପୁନରାବୃତ୍ତି ହେଉ ଏବଂ ସେଇ ଦୁର୍ଗାମାନେ ଜନ୍ମ ନିଅନ୍ତୁ, ସେ କାଳୀ ଜନ୍ମ ନିଅନ୍ତୁ, ଯେଉଁମାନେ ପୁଣି କରିବେ ସଂହାର, ପୁଣି ହେବ ଏ ସୃଷ୍ଟି ଖୁସି ଏବଂ ସୁଖମୟ। ଧନ୍ୟବାଦ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.